ହ୍ୟାଲୋ ଫ୍ରେଣ୍ଡସ୍, ଏନାଦର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ମୁଁ ତମକୁ ଦେଖେଇବି କିଛି ଆସେଟ୍ସ।
जोर जोर से बोल के लोगों को स्कीमें बता दे।
ଆସେଟ୍ସ ମାନେ ହେଉଛି ସାଉଣ୍ଡ ଏଫେକ୍ଟସ ବା ଭିଏଫଏକ୍ସ, ଯୋଉଟା ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ୟୁଜ୍ କରୁଛି। ଗିଫ୍ଟ କାର୍ଡ, ଇମୋଜି, ଏମିତି ବହୁତ କିଛି ଅଛି ଆସେଟ୍ସ ଭିତରେ। ଆଜି ମୁଁ ତମକୁ ଡିଟେଲ୍ସରେ ଏକ୍ସପ୍ଲେନ କରିବି। ଏସବୁ ଜିନିଷ ମୁଁ ଆଜି ଏଥିପାଇଁ ତମକୁ ଦେଖେଇବି, ଯଦି ତମର ଭିଡିଓ କ୍ରିଏଟିଂରେ ତମର ଇଣ୍ଟରେଷ୍ଟ ଥିବ ବା କଣ୍ଟେଣ୍ଟ କ୍ରିଏଟ୍ କରିବାର ତମର ଇଣ୍ଟରେଷ୍ଟ ଥିବ, ତ ଆରାମସେ ଏସବୁ ଆସେଟ୍ସ ନେଇକି ତମେ ଏଡିଟ୍ କରିକି ଭିଡିଓଗ୍ରାଫି କରିପାରିବ।
मैं तो कुछ और ही समझ रहा था।
ତ ଏବେ ଚାଲ ଯିବା ସିଷ୍ଟମ ପାଖକୁ। ସିଷ୍ଟମରେ ମୁଁ ତମକୁ ଦେଖେଇବି ଯୋଉ ସବୁ ଆସେଟ୍ସ, ସେ ସବୁ ଆସେଟ୍ସକୁ ଆମେ ୟୁଜ କରିକି ଆମ ଭିଡିଓକୁ କେତେ ଏନଗେଜିଂ କରିପାରିବା। ତ ଚାଲ ସିଷ୍ଟମ କି ତରଫ। ତ ଏଇଟା ଦେଖ, ୟୁଟ୍ୟୁବ ଫୋଲ୍ଡର ମୋର ଅଛି। ମୁଁ ଏସବୁକୁ ଫୋଲ୍ଡର ୱାଇଜ କରି ରଖିଛି। ଯଦି ତମେ ବି ଚାହୁଁଛ ଏଇ ଆସେଟ୍ ସବୁ ଡାଉନଲୋଡ କରିବା ପାଇଁ, ତ ତଳେ ଡେସ୍କ୍ରିପସନରେ ମୁଁ ଗୁଗଲ ଡ୍ରାଇଭର ଲିଙ୍କ ଦେଇଦେବି। ଗୁଗଲ ଡ୍ରାଇଭରୁ ତମେ ଏସବୁ ଆସେଟ୍ସ ବି ଆରାମସେ ଡାଉନଲୋଡ କରିପାରିବ। ତ ଫାର୍ଷ୍ଟ ଅଫ ଅଲ୍ ଦେଖ, ମୁଁ ପାଖରେ କ'ଣ କ'ଣ ଆସେଟ୍ ସବୁ ରଖିଛି। ଭିଡ଼ିଓ ଫୁଟେଜ, ଭିଡ଼ିଓ ଫୁଟେଜରେ ଦେଖିପାରୁଥିବ ଆନିମେସନ। ଆନିମେସନରେ 3D hand animation ରଖିଛି। ଏମିତି କିଛି ଅଛି 3D hand animation. Okay, ଗୋଟେ ଦିଟା କ୍ଲିକ୍ କରିକି ମୁଁ ଦେଖେଇ ଦଉଛି। ଏମିତି କିଛି ଆନିମେସନ ଅଛି। First, second, hand animation, hand 3D animation. ଏମିତି କିଛି ଆନିମେସନ ଅଛି। ଓକେ, ନେକ୍ସଟ ଅଛି ଆନିମେଟେଡ ଏରୋ। ଆନିମେଟେଡ ଏରୋ, ତୀର ଗୁଡ଼ା ସବୁ ରହିଛି, ଆନିମେଟେଡ ତୀର। ଏଇଟା ଗୋଟେ ଷ୍ଟାଇଲର ଅଛି। ସେକେଣ୍ଡ ଇଏ ଗୋଟେ ଷ୍ଟାଇଲର ଅଛି। ଥାର୍ଡ ଇଏ ଗୋଟେ ଷ୍ଟାଇଲର ଅଛି। ଏମିତି କିଛି ଅଛି, 7-8ଟା ଖଣ୍ଡେ ଅଛି। ଏସବୁ ଆସେଟ୍ସ ତମେ ଡେସ୍କ୍ରିପସନ ତଳେ ପାଇଯିବ। ଯୋଉ ଭିଡିଓ ଦେଖୁଛ, ଏଇ ଭିଡିଓର ତଳେ ଡେସ୍କ୍ରିପସନରେ ଲିଙ୍କ ପାଇଯିବ। ଗୁଗଲ ଡ୍ରାଇଭରୁ ତମକୁ ଡାଉନଲୋଡ କରିବାକୁ ପଡିବ ଫାର୍ଷ୍ଟ। ଯଦି ତମେ ଡାଉନଲୋଡ ନ କରିପାରିବ ଏସବୁ ଆସେଟ୍ସ, ତ ତଳେ କମେଣ୍ଟ କରିବ, ମୁଁ ୟାର ଡାଉନଲୋଡ କରିବାର ପ୍ରୋସେସ ବି କହିଦେବି। ଏମିତି କିଛି ଆନିମେସନ ଅଛି। ଆନିମେଟେଡ ଟେକ୍ସଟ, ଟେକ୍ସଟ ଯଦି ତମେ କିଛି ଆନିମେଟ କରିବାକୁ ଚାହୁଁଛ, ଆନିମେସନ କରିବାକୁ ଚାହୁଁଛ ଟେକ୍ସଟର, ତ ୟା ଉପରେ ତମେ ଟେକ୍ସଟ ଆନିମେସନ କରିପାରିବ। ଏମିତି କିଛି ଅଛି ଟେକ୍ସଟ ଆନିମେସନ ପାଇଁ। ଓକେ, ଏରୋ ଆନିମେସନ, ଏଗୁଡ଼ା ଦେଖିଲ ଏରୋ ଆନିମେସନ। ଏମିତି ବହୁତ ସାରା ଇଫେକ୍ଟ ଆସେଟ୍ସ ଅଛି ଫ୍ରି ଅଫ କଷ୍ଟରେ ବି। ଦେଖ, ସାଉଣ୍ଡ ଫୁଟେଜର ଅଛି, SFX, sound effects କିଛି ଅଛି। ଦେଖ, ସାଉଣ୍ଡ ଏଫେକ୍ଟସ, ଏମିତି କିଛି ସାଉଣ୍ଡ ଇଫେକ୍ଟ ଅଛି। ଇଏ ଗୋଟେ ସାଉଣ୍ଡ ଇଫେକ୍ଟ ଅଛି, ଇଏ ଗୋଟେ ସାଉଣ୍ଡ ଇଫେକ୍ଟ ଅଛି। ତ ଏମିତି କିଛି ସାଉଣ୍ଡ ଇଫେକ୍ଟ ଅଛି। 100 200 ରୁ ଅଧିକ ତମକୁ ସାଉଣ୍ଡ ଇଫେକ୍ଟ ମିଳିଯିବ ଏଇ ଆସେଟ୍ସ ଭିତରେ। ଏ ଦେଖ, ବାର୍ଡ ସାଉଣ୍ଡ ଅଛି, ପକ୍ଷୀମାନେ କେମିତି ବୋବାଉଛନ୍ତି ଦେଖୁଛ? ଏଇଟା ଗୋଟେ ସାଉଣ୍ଡ ଇଫେକ୍ଟ। ଓକେ, ଏମିତି ବି ସାଉଣ୍ଡ ଇଫେକ୍ଟ ଅଛି। ଏସବୁ SFX ଫୋଲ୍ଡରରେ ଅଛି, ଦେଖିପାରୁଥିବ। ତାପରେ ଦେଖିବା ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, BGM। Okay, background ମ୍ୟୁଜିକରେ ତମକୁ ପାଇଯିବ ହରର ମ୍ୟୁଜିକ ପାଇଯିବ, ସରି, ହରର ମ୍ୟୁଜିକ ପାଇଯିବ, ଫ୍ରି AI music ପାଇଯିବ, ଭକ୍ତିବାଲା ଭଜନ ସଙ୍ଗ ପାଇଯିବ, ତା ସହିତ କିଛି ଓଲ୍ଡ ସଙ୍ଗ ବି ତମେ ପାଇଯିବ। ଏମିତି କିଛି ଏଟା ପୁରା ତମକୁ ରହିବ କପିରାଇଟ ଫ୍ରି ରହିବ ଏସବୁ ମ୍ୟୁଜିକ। ବିନା କପିରାଇଟ ରେ ଏସବୁ ମ୍ୟୁଜିକ ତମେ ଡାଉନଲୋଡ କରିପାରିବ ଆଉ ତମ ଭିଡିଓଗ୍ରାଫିରେ ୟୁଜ କରିପାରିବ। ଦେଖୁଛ, ବହୁତ ହାଇ ଫାଇ କ୍ୱାଲିଟିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମୁଁ ରଖିଛି ୟା ଭିତରେ। ଇଏ ଗୋଟେ ଦେଖ, ତ ଏମିତି କିଛି ସାଉଣ୍ଡ ଇଫେକ୍ଟ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମୁଁ କମ୍ପୋଜ କରି ରଖିଛି। ଯଦି ଏସବୁ ଇଫେକ୍ଟ ବା ଏସବୁ ଆସେସରି ତମେ ମାନେ ନିଜେ ୟୁଜ କରିବାକୁ ଚାହୁଁଛ, ତ ଭିଡିଓର ଡେସ୍କ୍ରିପସନରେ ୟାର ଲିଙ୍କ ରହିଛି। ଜଲ୍ଦି ଜଲ୍ଦି ଭିଡିଓର ଲିଙ୍କକୁ ଯାଇକି ଏସବୁ ଏଫେକ୍ଟସକୁ ତମେ ଡାଉନଲୋଡ କରିନିଅ। ଠିକ ଅଛି, ଏମିତି କିଛି ରହିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ଦେଖିବା ଆଉ ସବୁ ଆସେଟ୍ସ ଭିତରେ ମୁଁ କଣ ରଖିଛି। ସାଉଣ୍ଡ ଗଲା, ଇମେଜ ସେକ୍ସନକୁ ଯିବା। ଇମେଜ ସେକ୍ସନରେ ଦେଖ, ଏମିତି ସବୁ ଇମେଜ ରହିଛି। ଯଦି ଅଲଗା କିଛି ଇମେଜ ତମେ ୟୁଟ୍ୟୁବରେ ୟୁଜ କର ନା, ସେଟା ସବୁ କପିରାଇଟ, ତମକୁ କପିରାଇଟ ଷ୍ଟ୍ରାଇକ୍ ଆସିଯାଏ। ତ ଏଇ ସବୁ ଇମେଜ ଯଦି ତମେ ତୁମ ଭିଡିଓ କଣ୍ଟେଣ୍ଟରେ ୟୁଜ କରିବ, ତ ତମକୁ କିଛି ବି କପିରାଇଟ ଷ୍ଟ୍ରାଇକ୍ ଆସିବ ନାହିଁ। PNG ଦେଖ, ଏଗୁଡ଼ା ସବୁ PNG ରହିଛି।
ୟୁଟ୍ୟୁବ PNG, Instagram PNG, ଏମିତି କିଛି PNG ଅଛି। ତ କେତେବେଳେ ନା କେତେବେଳେ ତମର ୟୁଟ୍ୟୁବର ଭିଡ଼ିଓ କଣ୍ଟେଣ୍ଟରେ ଏସବୁ ତମର ୟୁଜରେ ଲାଗିବ। ଫଣ୍ଟ, ଏସବୁ ଫଣ୍ଟ ଷ୍ଟାଇଲ କିଛିଟା ଅଛି। ଗିଫ୍ଟ, ଏସବୁ ଗିଫ୍ଟ ଇମେଜ କିଛିଟା ଅଛି। ଓକେ, ତାପରେ ବାସ୍ ଏତିକି ଏତିକି ଅଛି। ଚାହିଁଲେ ଏସବୁ ଆସେଟ୍ସକୁ ତମେ ଆରାମସେ ଗୁଗଲ ଡ୍ରାଇଭରୁ ଡାଉନଲୋଡ କରିପାରିବ। ଗୁଗଲ ଡ୍ରାଇଭର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେବି। ଯଦି ଭିଡିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଭିଡିଓ ଏଡିଟିଂ ମୁଁ କେମିତି କରୁଛି, ବହୁତ ଲୋକଙ୍କର କ୍ୱେଶ୍ଚେନ୍ ଥିଲା। ତ ମୁଁ ଭିଡିଓଗ୍ରାଫିରେ ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବା ସାଉଣ୍ଡ ଇଫେକ୍ଟ କୋଉଠୁ ଆଣୁଛି ବା କୋଉଠୁ ଡାଉନଲୋଡ କରୁଛି, ବହୁତ ସାରା ଲୋକଙ୍କର କ୍ୱେଶ୍ଚେନ୍ ଥିଲା। ଆଜି ସେ କ୍ୱେଶ୍ଚେନ୍ ମୁଁ କ୍ଲିୟର କଲି। ଯଦି ବି ତମେ ଭିଡିଓଗ୍ରାଫି କରିବାକୁ ଚାହୁଁଛ ବା ଏଇ ଏସେଟ୍ ସବୁ ୟୁଜ କରିବାକୁ ଚାହୁଁଛ ତମ ଭିଡିଓ ଫୁଟେଜରେ, ତ ଡେସ୍କ୍ରିପସନ ଗୁଗଲ ଡ୍ରାଇଭରୁ ତମେ ଡାଉନଲୋଡ କରିପାରିବ। ଭିଡିଓଟିକୁ ଏଇଠି ରଖୁଛି। ଯଦି ଭିଡିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ।